ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ବର୍ତ୍ତମାନ 48 ଘଣ୍ଟା ବିତି ସାରିଲାଣି। 48 ଘଣ୍ଟା ଭିତରେ ଯଦି ଆମେ ଦେଖିବା ଯେ ନିର୍ବାଚନ ଆଚରଣ ବିଧିକୁ ନେଇକି କ'ଣ କ'ଣ ଯେଉଁ ରହିଛି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଗଲାଣି ଏବଂ ତା ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି ଗୁଇନ୍ଦା ବିଭାଗ ପାଖରେ କ'ଣ ଖବର ରହିଛି। କାରଣ ଆମେ ଯଦି ଦେଖିବା ଯେ ମାଓ ଅଞ୍ଚଳ ଠାରୁ ଆରମ୍ଭ କରିକି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସାରା ରାଜ୍ୟରେ ନିର୍ବାଚନକୁ କଣ୍ଡକ୍ଟ କରାଯିବ, ସେ ନେଇକି ପୂର୍ବରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଡିଜିଙ୍କ ଅଧ୍ୟକ୍ଷତାରେ ଆଜି ଯେତେବେଳେ ବୈଠକ ବସିଛି, ସେ ବୈଠକରେ ଆମେ ଯଦି ଦେଖିବା ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ହୁଅନ୍ତୁ, ଏସ୍ଆଇଡବ୍ଲ୍ୟୁର ଯିଏ ରହିଛନ୍ତି ଡିଆଇଜି, ଆମେ ଯଦି ଦେଖିବା ଉମାଶଙ୍କର ଦାସ ହୁଅନ୍ତୁ, କିମ୍ବା ଯଦି ଦେଖିବା ଏସ୍ଆଇଡବ୍ଲ୍ୟୁ ଆଇଜି ଅନୁପ ସାହୁ ଉପସ୍ଥିତ ମଧ୍ୟ ଅଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ଲ ଆଣ୍ଡ ଅର୍ଡରର ଏଡିଜି ଯିଏ ଅଛନ୍ତି ସଞ୍ଜୟ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପ୍ରତ୍ୟେକଟି ଦିଗକୁ ନେଇକି ଏବଂ ପ୍ରତ୍ୟେକ ଜିଲ୍ଲାର ଏସ୍ପି ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେହେତୁ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କ ଠାରୁ ବର୍ତ୍ତମାନ ଫିଡ଼ବ୍ୟାକ୍ ନିଆଯାଉଛି। ଫିଡ଼ବ୍ୟାକ୍ ସହିତ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଉଛି ଯେ କ'ଣ କ'ଣ ପଦକ୍ଷେପ ନିଆଯିବ। କାରଣ ନିର୍ବାଚନ ଆୟୋଗଙ୍କର ଯାହା ରହିଛି ଇନଷ୍ଟ୍ରକ୍ସନ୍, ସେଇ ଅନୁସାରେ ବର୍ତ୍ତମାନ ଆମେ ଗୋଟିଏ କଥାକୁ ଯଦି ଦେଖିବା ଯେ ପ୍ରତ୍ୟେକ ଜାଗାରେ ଯେଉଁ ଡିସପ୍ଲେ ରହିଛି, କୌଣସି ନିର୍ବାଚନ ସମ୍ପର୍କିତ ଯଦି ସରକାରଙ୍କର ଯୋଜନା ଯେଉଁ ଡିସପ୍ଲେ କରାଯାଇଥିଲା ତାକୁ କିଭଳି ଭାବେ ଯେଉଁ ରହିଛି ଯେ ପ୍ରତ୍ୟେକଟି ଇନଷ୍ଟିଟ୍ୟୁସନକୁ ସାଙ୍ଗରେ ରଖିକି କିଭଳି ଭାବେ ତାକୁ ରିମୁଭ୍ କରାଯିବ। ଏବଂ ତା ସହିତ ଆମେ ଯଦି ଦେଖିବା ଅପରପକ୍ଷରେ ଯେଉଁ କେନ୍ଦ୍ରୀୟ ଫୋର୍ସ ମୁଭମେଣ୍ଟ କରିବା ପାଇଁ ଆସିଛନ୍ତି, ଯେଉଁ କେନ୍ଦ୍ରୀୟ ଫୋର୍ସକୁ କିଭଳି ଭାବେ କେଉଁ କେଉଁ ଅଞ୍ଚଳରେ ମୁଭମେଣ୍ଟ କରାଯିବ ଏବଂ ପ୍ରତ୍ୟେକଟି ଦିଗକୁ ନେଇକି ନିର୍ବାଚନ ଆଚରଣ ବିଧି କିଭଳି ଭାବେ ଉଲ୍ଲଂଘନ ନ ହେବ, କେଉଁଠି ଯଦି ସାଧାରଣ ସଭା ହେଉଛି ସେ ସମ୍ପର୍କିତ ଯେଉଁ ରହିଛି ଯେତେବେଳେ ପରମିଶନ ଦିଆଯାଉଛି ତାର କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ଏବଂ ଅପରପକ୍ଷରେ ନିର୍ବାଚନକୁ ନେଇକି କୌଣସି ସ୍ଥାନରେ ଯଦି ହିଂସାକାଣ୍ଡ ଘଟିବାର ସମ୍ଭାବନା ରହିଛି ତା ପୂର୍ବରୁ କ'ଣ ପଦକ୍ଷେପ ନିଆଯିବ, ଯଦି ହିଂସାକାଣ୍ଡ ଘଟୁଛି ତେବେ ଫୋର୍ସ କେମିତି ମୋବିଲାଇଜେସନ କରାଯିବ, ଏ ସମ୍ପର୍କିତ ସବୁ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରାଯାଉଛି। ପ୍ରତ୍ୟେକ ଏସ୍ପିଙ୍କୁ ମଧ୍ୟ ଯେଉଁ ରହିଛି ଏଠୁ ଡିଜିଙ୍କର ନିର୍ଦ୍ଦେଶନାମା ମଧ୍ୟ ରହିବ, କ'ଣ କ'ଣ କରିବେ, କ'ଣ କ'ଣ କରିବେ ନାହିଁ, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପ୍ରକ୍ରିୟାକରଣ ଚାଲିବ। କାରଣ ନିର୍ବାଚନକୁ ନେଇକି ଯଦି ଆମେ ଦେଖିବା ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ରାଜ୍ୟରେ ବର୍ତ୍ତମାନ ପୋଲିସ ହାତରେ ସବୁକିଛି ରହିଛି। ପୋଲିସ ବର୍ତ୍ତମାନ ଆଇନ ଶୃଙ୍ଖଳା ଭାର କେବଳ ସମ୍ଭାଳୁ ନାହିଁ, ରାଜ୍ୟର ପ୍ରତ୍ୟେକଟି ଲୋକଙ୍କର ବର୍ତ୍ତମାନ ଯଦି ଶାସନ ଭାର କ୍ଷମତା କଥା ଦେଖିବା ତେବେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ହେଉଛନ୍ତି ବର୍ତ୍ତମାନ ରାଜ୍ୟର ମୁଖ୍ୟ, ତା ସହିତ ପୋଲିସର ଡିଜି ହେଉଛନ୍ତି ମୁଖ୍ୟ। ତେଣୁ ଏଭଳି କ୍ଷେତ୍ରରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି ଶାନ୍ତିପୂର୍ଣ୍ଣ ବାତାବରଣରେ ନିର୍ବାଚନକୁ କିଭଳି ଭାବେ କଣ୍ଡକ୍ଟ କରାଯିବ ତା ଉପରେ ବାରମ୍ବାର ଯେହେତୁ ପୂର୍ବରୁ ବୈଠକ ବସିଛି, ବୈଠକରେ ଯେଉଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ଏହାର 48 ଘଣ୍ଟା ପରେ କ'ଣ କ'ଣ କରିବେ ତା ପୂର୍ବରୁ କୁହାଯାଇଥିଲା। ତା ପୂର୍ବରୁ ପ୍ରତ୍ୟେକ ଏସ୍ପିଙ୍କୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା ଏବଂ ଜିଲ୍ଲାପାଳମାନେ ମଧ୍ୟ ଯେହେତୁ ରହିଛନ୍ତି ପ୍ରତ୍ୟେକ ଜିଲ୍ଲାର ସେମାନଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ପୋଲିସ ମଧ୍ୟ ମୁଭମେଣ୍ଟ କରିବ। ତେଣୁ ଏଭଳି କ୍ଷେତ୍ରରେ ଆଜି ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।